ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସବିତା ମାଉସୀ, ଯିଏ ଆମକୁ କହିଥିଲେ ମକାର ଆଜି ଗୋଟେ ବଢ଼ିଆ ଆଇଟମଟା ବନେଇବେ। ତା ପାଇଁ ସେ ମକାକୁ ଛଡ଼େଇକି ରଖିଛନ୍ତି ଆଉ ଅନ୍ୟାନ୍ୟ ସାମଗ୍ରୀ ବି ରଖିଛନ୍ତି। ତେବେ ମାଉସୀ କୁହନ୍ତୁ, ଏଇ ଆଇଟମଟିର ନାଁ କ'ଣ, ସମସ୍ତଙ୍କୁ କହିବେ।
ମକା ମସଲା ପୋଡ଼ା କରିବା ଆଜି।
ମକା ମସଲା ପୋଡ଼ା।
ହଁ।
ଦେଶୀ ମକାକୁ ଆଣିଛନ୍ତି, ତାକୁ ଛଡ଼େଇକି ବି ରଖିଛନ୍ତି। ଅନ୍ୟାନ୍ୟ ମସଲା କ'ଣ କ'ଣ ଅଛି ଆପଣ କୁହନ୍ତୁ।
ଲୁଣ ରଖା ହେଇଛି। କଞ୍ଚା ଲଙ୍କା ରଖା ହେଇଛି କଟା ହେଇକରି, ପିଆଜ କଟା ହେଇକରି ରଖା ହେଇଛି, କଞ୍ଚା ପିଆଜ। ଲେମ୍ବୁ ରଖା ହେଇଛି, ତାପରେ ଆମର ରିଫାଇନ୍ ତେଲ ରଖା ହେଇଛି, ଅଦା ଆଉ ରସୁଣ ବଟା ରଖା ହେଇଛି।
ଆଉ ତା ସାଙ୍ଗରେ ଶାଳ ପତ୍ରକୁ ବି ରଖିଛନ୍ତି।
ତା ସାଙ୍ଗରେ ହଁ, ପ୍ରଥମେ ଏଇ ଯେଉଁ ଛଡ଼ା ହେଇଛି ଏଇ ଯେ ଆମର ମକା ମଞ୍ଜିକୁ ସବୁ ତା ସାଙ୍ଗେ ସବୁ ଗୋଳେଇ ଦେଇକରି ତାପରେ ସେ ଆମ ଦନାରେ ସବୁ ଗୋଳେଇ କରି ରଖିଦେବା।
କ'ଣ ପକେଇବା ଆଗେ?
ଆଗେ ଆମେ ସେ ଅଦା ଆଉ ରସୁଣ ବଟା ଦେବା।
ଠିକ ଅଛି, ନିଅନ୍ତୁ ତାହେଲେ ଅଦା ରସୁଣ ବଟା। ତେବେ ବର୍ତ୍ତମାନ ୟା ପରେ କ'ଣ ପକେଇବା?
ଲଙ୍କା, କଞ୍ଚା ଲଙ୍କା, ରାଗ ହେଲେ ଟିକେ ଭଲ ଟେଷ୍ଟ ଆସିବ।
ତାପରେ ପିଆଜ କଟା।
ପିଆଜ କଟା।
ପିଆଜଟା ପଡ଼ିଯିବା ମାତ୍ରେ ସବୁ ପ୍ରକାର ସ୍ୱାଦକୁ ବଢ଼େଇ ଦିଏ, ନାଇଁ? ପାଟିକୁ ଟିକେ ମୁସମୁସ ଲାଗିବ।
ହଁ, ଲୁଣ ଦିଅନ୍ତୁ, ଏଇ ସ୍ୱାଦ ଅନୁଯାୟୀ ପକାଇବା।
ଲୁଣ
ଆଉ ଏବେ ଲେମ୍ବୁ ଦିଅନ୍ତୁ, ଟିକେ ଚିପୁଡ଼ି ଦେବା।
ଠିକ ଅଛି, ଠିକ ଅଛି। ବାহ,
ଲେମ୍ବୁ ପଡ଼ିଲେ ଟିକେ ଆଉ ଟିକେ ଭଲ ଟେଷ୍ଟ ଆସିବ। ଆଉ
ନିଶ୍ଚିତ ଭାବରେ ମିଠା ମକା, ତା ସାଙ୍ଗରେ ଟିକେ ମସଲା ପଡ଼ିଗଲା, ଅଦା ରସୁଣ ଛେଚା, ତା ସାଙ୍ଗରେ ପଡ଼ିଛି ପିଆଜ, ପୁଣି ଲଙ୍କା ରାଗ ପାଇଁ, ଆଉ ତାପରେ ଯଦି ମିଶି ଯାଉଛି ଖଟା, ତାହେଲେ ଭାବନ୍ତୁ ପାଟିଟା କେତେ ଚଟପଟା ହେଇଯିବ, ଏକଦମ ଚାଟ୍ ପରିକା ଲାଗିବ। ଆଜ୍ଞା ମାଉସୀ, ଆଉ କିଛି ରହିଗଲା କି?
ହଁ, ରିଫାଇନ୍ ତେଲ ରହିଗଲା, ପକାଇଦେବା ଟିକେ।
ଠିକ ଅଛି,
ଏବେ ତ ସବୁ ପଡ଼ିଗଲା, ଏବେ ଗୋଳେଇବା।
ଠିକ ଅଛି, ଚାଲନ୍ତୁ ଗୋଳାଇବା।
ଏବେ ସବୁ ପ୍ରସ୍ତୁତ ହେଇଗଲା ଗୋଳେଇବା।
ଆଜ୍ଞା,
ଏବେ ଆଣନ୍ତୁ, ଏ ସବୁ ଦନାରେ ଏଇଟା ପୁରେଇ ଦେବା। ଏବେ ସବୁ ତ ପ୍ରସ୍ତୁତ ହେଇଗଲା। ତାପରେ ଆମେ ସେ ପତ୍ର ଢାଙ୍କି ଦେଇକରି ସବୁ ଟିପି ଦେଇ ସିଲେଇ ଦେବା।
ଆକୁ ତ ଭଲ ଭାବରେ ଆପଣ ଟିପିଦେଲେ, ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇକରି ସେ ପୋଡ଼ିଦେବା।
ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଗ୍ୟାସ୍ ଚୁଲା ଉପରେ ଆମେ ଗୋଟେ ତାର ଜାଲିକୁ ରଖିଦେଇଛୁ ଏବଂ ତା ଉପରେ ଆମେ ଏଇ ଯେଉଁ ମକାଟିକୁ ଗୋଳେଇକି ରଖିଛୁ ତାକୁ ପୋଡ଼ିବା ପାଇଁ ଯାଉଛୁ।
ଏବେ ଜାଲି ଉପରେ ବସେଇଦେବା ଏଇଟା।
ଠିକ ଅଛି, ଏବେ ଅପେକ୍ଷା ବାସ୍ ଅଳ୍ପ କିଛି ସମୟର। କେତେ ସମୟ ଲାଗିବ?
ଏ 3ରୁ 4 ମିନିଟ୍ ଲାଗିବ।
ମତେ ଯେମିତି ଦେଖାଯାଉଛି ଇଏ ପାଖାପାଖି ସବୁତକ ପୋଡ଼ି ପୋଡ଼ି ଗଲାଣି। ତେବେ ଆକୁ କ'ଣ କରିବା, ଆଉ କେତେ ସମୟ?
ହଁ, ଏହା ସବୁ ହେଇଗଲାଣି।
ହେଇଗଲାଣି, ବଢ଼ିଆ, ତାହେଲେ ବାହାର କରିଦେବା।
ହଁ ହଁ, ସେ ପ୍ଲେଟ୍ଟା ଆଣ।
ଠିକ ଅଛି, ଓକେ। ଦେଖନ୍ତୁ ପୁରାପୁରି କେତେ ସୁନ୍ଦର ଦେଖାଯାଉଛି, ତଳ ପାଖଟି ପୁରାପୁରି ପୋଡ଼ି ଯାଇଛି, ମକା ଗୁଡ଼ିକ ଭିତରୁ ବି ପୋଡ଼ି ଯାଇଥିବ। ଖୋଲିବା?
ହଁ, କଲି।
ଠିକ ଅଛି, ଚାଲ ତାହେଲେ ଖୋଲିବା।
ଏବେ ବାଢ଼ି ଦେଉଛି ପ୍ଲେଟ୍ରେ, କେମିତି ଟେଷ୍ଟ ଅଛି ଖାଆନ୍ତୁ।
ଠିକ ଅଛି,
ଏବେ ଖାଆନ୍ତୁ ଶୁଭମ, କେମିତି ଟେଷ୍ଟ ଅଛି।
ନିଶ୍ଚିତ ଭାବରେ ଆପଣ ଏତେ ବଢ଼ିଆ କରି ବନେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଅଥବା ଆପଣଙ୍କ ମନରେ ପ୍ରଶ୍ନ ଥିବ କି ଗ୍ୟାସରେ କଲେ ପତ୍ର ଗୁଡ଼ିକ ପୋଡ଼ିଯାଇଛି, ଭିତରୁ କାହିଁକି ପୋଡ଼ି ନାହିଁ? ଆପଣଙ୍କୁ କହି ରଖେ, ଯଦି ଚୁଲିରେ ଆପଣ ପୋଡ଼ୁଛନ୍ତି ତେବେ ଅଙ୍ଗାର ଲାଗି ସେ ଭିତର ପଟୁ ମଧ୍ୟ ପୋଡ଼ି ହେଇଯାଏ, କିନ୍ତୁ ଯେହେତୁ ଆମେ ଗ୍ୟାସରେ ବନଉଛୁ ତ ଖାଲି ପତ୍ର ଗୁଡ଼ିକ ପୋଡ଼ିଯାଇଛି, ଭିତରୁ କିଛି ବି ହେଇନାହିଁ। କିନ୍ତୁ ଏହାର ଟେଷ୍ଟ କରିବାର ସମୟ ବର୍ତ୍ତମାନ। ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ଇଏ ପୁରାପୁରି ବଢ଼ିଆ ଖଟା ମିଠା ଫ୍ଲେଭର ଆସୁଛି। ଅଦା ରସୁଣ ପେଷ୍ଟ ଯେହେତୁ ପଡ଼ିଥିଲା, ପାଟିକୁ ଟିକେ ରାଗ ରାଗ ଲାଗୁଛି, କଞ୍ଚା ଲଙ୍କା ବି ପଡ଼ିଛି, ଆଉ ପିଆଜ ଗୁଡ଼ିକ ପାଟିକୁ ଭାରି ମୁସମୁସ ବି ଲାଗୁଛି। ପ୍ରୋସେସ୍ ଆମେ ଆପଣଙ୍କୁ ଦେଖେଇଦେଲୁ, ବର୍ତ୍ତମାନ ଟେଷ୍ଟ କରିବାର ବାରି ଆପଣଙ୍କର। ଚୁଲିରେ ବନାନ୍ତୁ ଅଥବା ଗ୍ୟାସରେ ବନାନ୍ତୁ, ଆପଣଙ୍କୁ ସ୍ୱାଦ ଏକ ପରିକା ଲାଗିବନି, ଅଲଗା ଅଲଗା ଲାଗିବ, କାହିଁକି ଦୁଇଟି ଯାକର ପ୍ରୋସେସ୍ ଅଲଗା, ଦୁଇଟି ଯାକର ସ୍ୱାଦ ମଧ୍ୟ ଭିନ୍ନ। ତେବେ ଆପଣ ନିଜେ ବନାନ୍ତୁ, ଆକୁ ଟେଷ୍ଟ କରନ୍ତୁ।
ପ୍ରଥମେ ମକାରୁ ମଞ୍ଜିଗୁଡ଼ିକ ବାହାର କରି ରଖନ୍ତୁ। ତାପରେ ମକା ମଞ୍ଜିରେ ଅଦା ରସୁଣ ବଟା, କଟା କଞ୍ଚା ଲଙ୍କା, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ସେଥିରେ ଲେମ୍ବୁ ରସ ଏବଂ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଶାଳପତ୍ରରେ ଏହି ମସଲା ଗୋଳା ହୋଇଥିବା ମକାକୁ ରଖି ଶାଳପତ୍ରକୁ ସରୁ ଖଡ଼ିକା ସାହାଯ୍ୟରେ ବନ୍ଦ କରିଦିଅନ୍ତୁ। ଚୁଲିରେ ନିଆଁ ଲଗାଇ ମକା ଭର୍ତ୍ତି ହୋଇଥିବା ଶାଳପତ୍ରକୁ ଛାଞ୍ଚ ଦ୍ୱାରା ପୋଡ଼ନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମକା ମସଲା ପୋଡ଼ା।